ଆମ ଟୁକୁଲା ବାନ୍ଧିଲା ରାକ୍ଷୀ।
ଆଉ ବେକରେ ବାନ୍ଧିଲା। ତଣ୍ଟି ଚିପି ହେଇଯିବ ମରିବ।
ଟୁକୁଲା ଆମର ରାକ୍ଷୀ ବାନ୍ଧୁଛି।
ଏଇଟା ସିନ୍ଦୁର ଲଗେଇବ?
ଲଗେଇ ଦେ ଟିକେ ତ।
ର ର ର ର। ଏଇଟା ସେ ଧଳା ଯୋଉ ଲଗେଇଦେଲି ଦେଖା ହେଇଥାନ୍ତା। ଏଇଟା ବେକରେ ଲଗେଇ।
ଟୁକୁଲା ଆମର ରାକ୍ଷୀ ବାନ୍ଧିଲା। ଯା ଏଥର, ଯା ଯା, ବୋଲ ତୋ ମା ସାଙ୍ଗରେ। ବନ୍ଦ କର। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦିକ ରକ୍ଷା ପୂର୍ଣ୍ଣମୀ। ତ ହିନ୍ଦୀରେ କହିଲେ ଆମର ରକ୍ଷାବନ୍ଧନ। ତ ଆମର ଓଡ଼ିଆ ଘରେ ଜାଣିଥିବ, ରାକ୍ଷୀ ପୂର୍ଣ୍ଣିମାଟା ବେଶୀ ଜୋରସୋର ଫେଷ୍ଟିଭାଲଟା ଆମର ପାଳନ କରାଯାଏ ଓଡ଼ିଆ ଘରେ। ଏଥର ତ ଟିକେ ଅବାଗିଆ ଟାଇମ୍ ପଡ଼ିଯିବାରୁ ସକାଳ 11ଟାରୁ, ଯେଉଁ ସରି, ହଁ, ସକାଳ 11ଟାରୁ ତା ପରଦିନ ସକାଳ 7ଟା ଯାକେ ଟାଇମ୍ ରାକ୍ଷୀ ପୂର୍ଣ୍ଣିମାର ଥିଲା। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା, ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରିକି ଆଜି ରାକ୍ଷୀ ବନ୍ଧା କେମିତି ହେଉଛି, ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଦେଖେଇବି। ତ ମୋ ବୁଢ଼ା ଶୋଇଛି, ଆମର ନାଲି ବୁଢ଼ା, ସିଏ ବି ଆଜି ରାକ୍ଷୀ ବାନ୍ଧିବ। ତ ଡେରି ନକରି ଯିବା, ଗାଧୋଇ ପାଧୋଇ ତୁରନ୍ତ ରାକ୍ଷୀ ବାନ୍ଧିବା। ନାଲି ବୁଢ଼, ତୁ ଆଜି ରାକ୍ଷୀ ବାନ୍ଧିବୁ? କିରେ ବୁଢ଼, ବାନ୍ଧିବୁ ଆଜି ରାକ୍ଷୀ? ସେ ଆଜି ବାନ୍ଧିବ। ଆଜି ଭାରି ମାରଣା, ତାକୁ ଖାଇବାକୁ ସବୁବେଳେ ଦିଏ ବୋଲି ସେ ପୁରା ପୋଷା ହେଇକି ଭଲ। ଆଜି ହେଲେ ମାରିବ ଭସ୍କିନି, ତାର କଥାବାର୍ତ୍ତା ନାହିଁ। ନାଲି, ରାକ୍ଷୀ ବାନ୍ଧିବୁ ଆଜି? କିରେ, ଏବେ ଭଉଣୀମାନେ ଆସିଲେ, ରାକ୍ଷୀ ବନ୍ଧା ଆରମ୍ଭ। ଚାଲନ୍ତୁ ଦେଖିବା ରାକ୍ଷୀ ବାନ୍ଧୁଛନ୍ତି, କ'ଣ କେମିତି କ'ଣ ହେଉଛି ପ୍ରୋଗ୍ରାମଟା, ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଆଉ।